ଅବଭିୟସଲି ବହୁତ ଭଲ ଲାଗୁଛି, କାହିଁକି ନା ମୁଁ ତ ଡେ ୱାନ୍ରୁ ତାଙ୍କ ସହିତ ଅଛି ପୁରା ଜର୍ଣ୍ଣିରେ, ଏନଗେଜମେଣ୍ଟରୁ ଷ୍ଟାର୍ଟ କରିକି, ହଳଦୀଠୁ ଷ୍ଟାର୍ଟ କରିକି, ସଙ୍ଗୀତ ଆଣ୍ଡ ଏଭ୍ରିଥିଙ୍ଗ। ଆଣ୍ଡ ଦେଖିଛି ବହୁତ, ମାନେ ଭଗବାନ ଯୋଉ କହନ୍ତିନି, ଭଗବାନ ବହୁତ ଯୋଡ଼ି ବହୁତ ଫୁର୍ସତରେ ବନାନ୍ତି। ସେ ଯୋଡ଼ି ମିଶିବାଟା ଭାରି ଟଫ୍ ଜିନିଷ। ଫାଇନାଲି ଏତେ ବର୍ଷ ପରେ ସେମାନେ ସକ୍ସେସଲି ମିଶିଲେ। ସୋ ଆମ ପାଇଁ ତ ବହୁତ ଖୁସିର କଥା, because ଆମେ ଇଣ୍ଡଷ୍ଟ୍ରିରେ ସାଙ୍ଗ ହେଇ କାମ କରୁଛୁ, ତ ଆମେ ଜାଣିଛୁ ପରସ୍ପର। ତ ଅବଭିୟସଲି ବହୁତ ଖୁସି ଲାଗୁଛି। I am so happy for them.
Serial ଲାଇଫରେ କିଛି ଜିନିଷ ଏମିତି ଥାଏ ଭାଇ, ଯୋଉଟା କି କିଏ କାହାର କ୍ରସ୍ ଥାନ୍ତି ଆଣ୍ଡ ମ୍ୟାରେଜ ଟାଇମରେ ଯେତେବେଳେ, ମାନେ ସପୋଜ ସୁମନର କିଛି କ୍ରସ୍ ଥାନ୍ତି ସୁମନଙ୍କର, ଆଫ୍ଟର ମ୍ୟାରେଜ ତାଙ୍କୁ ଉପରେ କ'ଣ ବିତୁଥିବ?
ଅବଭିୟସଲି ଖାଲି ସିରିଏଲ ଇଣ୍ଡଷ୍ଟ୍ରି ନାହିଁ, ସିନେମା ଇଣ୍ଡଷ୍ଟ୍ରି, ଯୋଉ ବି ଇଣ୍ଡଷ୍ଟ୍ରି ହଉ ନା କାହିଁକି, ଯେତେବେଳେ ଆମେମାନେ ପର୍ଦ୍ଦାରେ ଆସୁ, ଡେଫିନେଟଲି ଅଡିଏନ୍ସ ମାନେ ବହୁତ ଭଲ ପାଆନ୍ତି, ବହୁତ ଆମକୁ ମାନେ ଲାଇକ୍ ଆପ୍ରିସିଏଟ୍ କରନ୍ତି, ଆଡମାୟାର କରନ୍ତି ଯେ ସେମାନେ ଚାହାନ୍ତି ଆମ ଡ୍ରିମ୍ ଗର୍ଲ କିମ୍ବା ଆମ ଡ୍ରିମ୍ ବୟ ଏଇଭଳିଆ ହୁଅନ୍ତୁ ବୋଲି। ଆଣ୍ଡ ଯେତେବେଳେ ସେମାନେ ଦେଖନ୍ତି ଯେ ସେମାନେ ଆକ୍ଚୁଆଲି ରିଅଲ ଲାଇଫରେ ଆଉ କାହା ସହିତ ପ୍ରପରଲି ମ୍ୟାରେଜ କରି ଯାଉଛନ୍ତି, ସୋ ଅବଭିୟସଲି ସେମାନଙ୍କର ଭଲ ପାଇବା ଥାଏ, ସେମାନେ ବ୍ଲେସ୍ କରନ୍ତି। ସେମାନେ ଆଉ ସେମିତି କିଛି ତାକୁ ନେଇକି ବେଶୀ କିଛି ଅପସେଟ୍ ଫିଲ୍ କରନ୍ତି। ହଁ, ଲାଗିବ ଅପସେଟ୍ କିଛି ଦିନ ପାଇଁ, ବଟ୍ ପରେ ମୁଁ ଜାଣିଛି ସେମାନେ ବହୁତ ଭଲ, ଫାଇନାଲି ଗୋଟେ ଝିଅକୁ ଭଲ ପୁଅ ମିଳିଗଲା କି କ'ଣ, ସେଇଟା ବିଷୟରେ ଚିନ୍ତା କରି ଭଗବାନ ପାଖରେ ପ୍ରେ କରନ୍ତି। That's it.
କିନ୍ତୁ ଇଣ୍ଡଷ୍ଟ୍ରି ବହୁତ ଦିନରେ ତାଙ୍କ ବାହାଘର ଦେଖିବା ଲାଗି ଅପେକ୍ଷା ଥିଲେ, କାରଣ କଣ?
ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ତ ବହୁତ ଆର୍ଟିଷ୍ଟ ଆସନ୍ତି, ବହୁତ ଆର୍ଟିଷ୍ଟ ଯାଆନ୍ତି, କିନ୍ତୁ ବହୁତ ରେୟାରଲି କିଛି ଆର୍ଟିଷ୍ଟ ଗୋଟେ କପଲ ତିଆରି ହୁଅନ୍ତି, ଯୋଉଟା କି ଭାରି ମାନେ ଯୋଉ କହନ୍ତିନି ତ, ଆଉଟ୍ ଅଫ୍ 100 ଆପଣ କହିପାରିବେ 99.9% ପରଫେକ୍ଟ, ମାନେ ୟାଠୁ ଆଉ କିଛି ମ୍ୟାଚ୍ କିଛି ନଥିଲା। ସୋ ସେଇଭଳି ଯୋଡ଼ି ଭିତରେ ବହୁତ କିଛି ଯୋଡ଼ି ଆପଣମାନେ ବି ଜାଣିଥିବେ। ସପୋଜ ଆମେ କଥା ହେଇପାରିବା ସୁଭାଶିଷ ଭାଇ ଆଉ ଅନିଶା, ସି ୱାନ୍ ଟାଇମ୍ ଗୋଟେ ଟାଇମ୍ରେ ଥିଲେ। ଆଉ ଏବେ ଏମିତି ଆମର ସୁମନକୁ ସାପ୍ଲିନ୍ସ, ଦେ ଆର୍ ଭେରି ମାନେ lucky for each other. So ଭଲ ଯୋଡ଼ି।
ତାଙ୍କ ଜୀବନ ଶୁଭମୟ, ମାନେ ଆଗକୁ ଭଲ ଚାଲୁ, କଣ କହିବେ ଏଇ?
ଏତିକି ତ ସବୁବେଳେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ ଯେ ସେମାନଙ୍କର ଏଇ ଲାଇଫ ପରେ ଇଣ୍ଡଷ୍ଟ୍ରିରେ ତାଙ୍କର ଏଣ୍ଟ୍ରି ଆହୁରି, ମାନେ ଇଣ୍ଡଷ୍ଟ୍ରି ତାଙ୍କ କାମ ଆହୁରି ଭଲରେ ହଉ ସେମାନେ, because Odisha ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଜାଣିଛନ୍ତି, ସବୁ ଟୋଟାଲ ଓଡ଼ିଶାର ଅଡିଏନ୍ସ ସମସ୍ତେ ତାଙ୍କୁ ଚିହ୍ନିଛନ୍ତି। ତ ସେମାନେ ନିଶ୍ଚୟ ଅପେକ୍ଷା କରି ରହିବେ ଯେ ଆଫ୍ଟର ମ୍ୟାରେଜ ଯେମିତି ନର୍ମାଲ ହାଉସ ୱାଇଫ କି ଫ୍ୟାମିଲିୟର ହେଇକି ରହିଯିବା ଅପେକ୍ଷା ଅଗେନ୍ ବ୍ୟାକ୍ ଟୁ ଜୋନ୍, ନିଜ କାମ କର ଆଉ ଲୋକଙ୍କ ଯୋଉ ଦାୟିତ୍ୱ ନେଇଛୁ ଆମେ ଯେ।